କାଲିମେଳା, ମାଥିଲି ଏବଂ କୋଟପାଡ଼ରେ ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ଲୋକଙ୍କୁ ଦେଲେ ବିକାଶର ହିସାବ। କହିଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ ନୁହେଁ, କାମ କରୁଛି କେବଳ ନବୀନ ଇଞ୍ଜିନ୍। ବିଜେଡିର ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଆଶୀର୍ବାଦ କରିବାକୁ କଲେ ନିବେଦନ। ବିରାଟ ପଟୁଆରରେ ଆସି ନାମାଙ୍କନ ଭରିଲେ ପଦ୍ମପୁରର ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଏବଂ ବଲାଙ୍ଗୀରର ବିଜେପି ସାଂସଦ ପ୍ରାର୍ଥୀ ସଙ୍ଗୀତା ସିଂଦେଓ। ସେପଟେ ମା ତାରିଣୀଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଲେ ତେଲକୋଇ ବିଜେପି ପ୍ରାର୍ଥୀ ଫକୀର ନାୟକ। ନିର୍ବାଚନ ମଇଦାନରେ ଥିବା ସବୁ ପ୍ରାର୍ଥୀ ନୁହନ୍ତି କୋଟିପତି। ବସ୍ତିରେ ରହୁଛନ୍ତି ରେଙ୍ଗାଲିର ବିଜେଡି ପ୍ରାର୍ଥୀ ତଥା ଭୂମିହୀନ ସୁଦର୍ଶନ ହରିପାଲ। ବ୍ୟାଙ୍କ ଜମା ଶୂନ। ଜିଲ୍ଲା ପରିଷଦ ନିର୍ବାଚନ ବେଳେ ବିକିଥିଲେ ସ୍ତ୍ରୀଙ୍କ ସୁନା। କହିଲେ ମୋ ସମ୍ପତ୍ତି ଲୋକଙ୍କ ସମର୍ଥନ ଏବଂ ଭଲ ପାଇବା। ବାରିପଦା ବ୍ୟାଙ୍କ ଅଫ୍ ଇଣ୍ଡିଆର ଜୋନାଲ ଅଫିସରେ ଲାଗିଥିବା ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କର୍ମଚାରୀଙ୍କ ରୋଷେଇ ପାଇଁ ଥିବା ଗ୍ୟାସ୍ ସିଲିଣ୍ଡରରୁ ଲାଗିଥିଲା ନିଆଁ। ଅଣନିଶ୍ୱାସୀ ହୋଇପଡ଼ିଥିବା 3 ଜଣ କର୍ମଚାରୀ ଉଦ୍ଧାର। ଚିକିତ୍ସା ପାଇଁ ପିଆର୍ଏମ୍ରେ ଭର୍ତ୍ତି। ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। 60 ପରିବାର ପାଇଁ ଅଛି ଗୋଟିଏ ନଳକୂପ। ଗୋଳିଆ ପାଣି ଗରାଏ ପାଇଁ ନୀତି ଲାଗେ କଳି ଝଗଡ଼ା। ଦୂଷିତ ପାଣି ବ୍ୟବହାର କରି ନାନା ରୋଗରେ ପଡ଼ନ୍ତି କୋରାପୁଟ ପାଇକ ଫୁଲବେଡ଼ା ଗ୍ରାମବାସୀ। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 43 ଡିଗ୍ରୀ ସହ କେନ୍ଦୁଝର ସବୁଠୁ ତପ୍ତ। ଝାରସୁଗୁଡ଼ା, ସମ୍ବଲପୁରରେ ବି 42 ପାର। 3 ଦିନ ଅନୁଭୂତ ହେବ ଭୀଷଣ ତାତି।